ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ। ବାବା, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ବିଷ୍ଣୁ ପଦରେ ମଧ୍ୟ ଆଜିକାଲି ଲୋକ ଭୟ କଲେଣି, ତାର କ'ଣ ଯଥାର୍ଥ କାରଣଟା ଆପଣ ଅନୁଭବ କରନ୍ତୁ କହିଲେ?
ଆମେ ଏଇଟା ଗୋଟେ ସମାଜକୁ ନେଇକି ଚଳିବା କଥା କହୁଛୁ। ବିଷ୍ଣୁ ପଦରେ ଭୟ ନାହିଁ। ଯିଏ ବିଷ୍ଣୁ ପଦକୁ ଜାଣିଛି ସେ କାହାକୁ ଡରେ ନାହିଁ।
ନାହିଁ।
ଯେମିତି ଆପଣଙ୍କର ଭଜନ ଆଗରୁ କହୁଥିଲା, ଆରେ ମୋର କାହାକୁ ଡର, ଜଗନ୍ନାଥଙ୍କର ମୁଁ ଯେ କିଣା ଚାକର, ମୋର କାହାକୁ ଡର ହବ। ତେଣୁ ବିଷ୍ଣୁ ଯିଏ ପ୍ରକୃତ ବିଷ୍ଣୁପଦ ତାର ଭୟ ନାହିଁ। କିନ୍ତୁ ସମାଜ ଚଳିବାକୁ ନେଇକି ଆମେ ଗୋଟେ କଥା ଉତ୍ଥାପନ କଲୁ। ତେଣୁ ଶାନ୍ତି, ଯେଉଁ ଶାନ୍ତି କଥା ପ୍ରଶ୍ନ ଉଠୁଛି, ଶାନ୍ତି କେବଳ କହିଦେଲେ ଯେ ସମସ୍ତେ କହୁଛନ୍ତି ପରଲୋକର ଶାନ୍ତି, ଆମେ ବାରମ୍ବାର କହୁଛୁ ପରଲୋକରେ କ'ଣ ଆମେ ଦେଖିନାହୁଁ।
ନା।
ତେଣୁ ଇହଲୋକର ଶାନ୍ତି, ଶାସ୍ତ୍ର ବି କହୁଛି ଇହ ଶାନ୍ତି ଏବଂ ପର ଶାନ୍ତି, ଇହ ଶାନ୍ତି ଏବଂ ପର ଶାନ୍ତି, ଏ ଉଭୟ ଶାନ୍ତି ହେଉଛି ପ୍ରକୃତ ଶାନ୍ତି। ଯାହାର ଇହର ଶାନ୍ତି ନାହିଁ ତାର ପରରୁ କୁଆଡ଼ୁ ଆସିବ, ଯାହାର ପରର ନାହିଁ ତାର ଇହରୁ କୁଆଡ଼ୁ ଆସିବ?
ତେଣୁ ସେଥିପାଇଁ ସେ ସୁଖକୁ ଅନୁଭବ କରିପାରୁନି।
ପାରୁନାହିଁ।
ଯେଉଁ ବାସ୍ତବ ସୁଖ ତା ଭିତରେ ରହିଛି ଏବଂ ଲୁକାୟିତ ଭାବରେ ରହିଛି, ଭଗବାନ ତାକୁ ମଧ୍ୟ ସେଇ ସୁଖଟା ବି ଦେଇଛନ୍ତି, କିନ୍ତୁ ତାହା ସୁପ୍ତ ଭାବରେ ଅଛି, ତା ଜାଗ୍ରତ ହେଇନାହିଁ। ତେଣୁ ସେ ସୁଖଟାକୁ ଅନୁଭବ କରିପାରୁନାହିଁ। ସାରାଂଶ କଥା ହେଲା ଆମର ସେଇଆ। କିନ୍ତୁ ବାବା, ମୋର କହିବା କଥା, ବାସ୍ତବିକ ସୁଖଟା କ'ଣ? ଯେଉଁ ବାସ୍ତବିକ ସୁଖକୁ ସେ ଅନୁଭବ କରି ସେ ତାର ଏଇ ଜୀବନକୁ କୃତାର୍ଥ କରିପାରିବ।
ବାସ୍ତବ ସୁଖ ହେଉଛି ଯେ ଗୀତା ଯେଉଁ କଥା କହିଛି, ଦୁଃଖେ ସୁନୁଦ ବିଘ୍ନମନା ସୁଖେ ବିଗତ ସ୍ପୃହ
ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟସ୍କ୍ରୋଧ ତ ଧନ୍ୟନ୍ତି।
ମନ୍ମୟ ମାମୁପାଶ୍ରିତା। ତେଣୁ ଦୁଃଖରେ ବିଚଳିତ ନୁହେଁ କି ସୁଖରେ ତାର ସ୍ପୃହା ବି ନୁହେଁ। ଯିଏ ଦୁଃଖ ସୁଖ ଠାରୁ ଉର୍ଦ୍ଧ୍ୱରେ। ଆମ କହିବାର କଥା, ଆମେ ବହୁତ କ୍ଷେତ୍ରରେ କହୁ ଯେ ଏମିତି ଅଛି ଯେମିତି ଆପଣ ବର୍ତ୍ତମାନ ଏଇଟାକୁ କହିବେ ଭଲ, ସେଇଟାକୁ କହିବେ ଖରାପ। ଆମେ ଆପଣଙ୍କୁ ଯଦି ପ୍ରଶ୍ନ କରୁ ଏଇଟା କାହିଁକି ଆପଣ ଭଲ କହୁଛନ୍ତି, ସେଇଟା କାହିଁକି ଖରାପ କହୁଛନ୍ତି, କାରଣ ପ୍ରତ୍ୟେକର ଗୋଟେ ମିଡ଼ିୟମ ମଧ୍ୟ କେନ୍ଦ୍ର ଅଛି, ଗୋଟେ କେନ୍ଦ୍ରବିନ୍ଦୁ ନେଇକି ଆପଣ କହୁଛନ୍ତି ନା ମଝିଟାକୁ ନେଇକି ଏଇଟାକୁ ଭଲ କହୁଛନ୍ତି, ମଝିଟାକୁ ନେଇକି ସେଇଟା ଖରାପ କହୁଛନ୍ତି। ଆପଣଙ୍କର ତା ଦୁଇଟି ଭିତରେ କମ୍ପେୟାର କରିପାରିବେ କି? ତେଣୁ ସେ ମଝିଟା କ'ଣ ନା ସୁଖ ଦୁଃଖ ମଝିରେ ଯେଉଁ ଅଛି, ଯେମିତି ଦିନ ରାତି ମଝିରେ ଯେମିତି ଅଛି ଯେ କି ପ୍ରତ୍ୟେକ ଜିନିଷର ଗୋଟେ ମିଡ଼ିୟମ୍ ଅଛି, ଯେଉଁଟାକି ଆମେ ଆମର ମହାଜନମାନେ କହନ୍ତି ଯେ କି ସ୍ଥୂଳ ସୂକ୍ଷ୍ମ ଦ୍ୱୟରେ ମଧ୍ୟ ନିତ୍ୟ ବ୍ରହ୍ମ ସନାତନ, ଯେଉଁଟାକୁ ବୁଦ୍ଧଦେବ କହିଥିଲେ ମଧ୍ୟମ ମାର୍ଗ। ସୁଖ ଦୁଃଖ ମଝିରେ ଆଉ ଗୋଟେ ସ୍ଥିତପ୍ରଜ୍ଞ ଅବସ୍ଥା ଅଛି, ସ୍ଥିର ଅବସ୍ଥା ଅଛି, ସେଇଟା ହିଁ ପ୍ରକୃତ ସୁଖର କାରଣ, ଯେଉଁଟା ବୁଦ୍ଧଦେବ କହିଛନ୍ତି ଯେ କି ସଂସାର ଦୁଃଖମୟ।
ନା, ସ୍ଥିରତା ଭଗବାନ ଗୀତାର ମଧ୍ୟ ଆଉ ଗୋଟେ କଥା, ସମତାର କଥା ମଧ୍ୟ କହିଛନ୍ତି, ଯାହାକି ଆପଣ ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗରେ ବି ଦେଖିବେ, ସେ ନିଜେ କହିଲେ ଯେ ତୁଲ୍ୟ ନିନ୍ଦା ସ୍ତୁତିର୍ମୌନି ସନ୍ତୁଷ୍ଟ ଜେନ କେନଚିତ ଅନିକେତ ସ୍ଥିରମତି ଭକ୍ତିମାନ ମେ ପ୍ରିୟ ନରହ। ସିଏ ମୋର ଅତ୍ୟନ୍ତ ପ୍ରିୟ, ଯିଏ ସଦାବେଳେ ସମତାକୁ ଯିଏ ମାନେ, ଯିଏ ସମତା ରକ୍ଷା କରେ। ତ ଆଜିର ସମାଜରେ ବାବା ସମତା କ'ଣ ରହୁଛି ସମସ୍ତଙ୍କ ପାଖରେ?
ସମାଜକୁ ଆଉ ଆପଣ ଯାଆନ୍ତୁନି, ଯଦି ଆପଣ ସୁଖ ବା ଶାନ୍ତି ଆଡ଼କୁ ଯିବେ, ଆମେ ତ ବହୁତ କଥା ସମାଜ ଉପରେ ଆଲୋଚନା କଲେ, ଆମେ ଶେଷ ପର୍ଯ୍ୟାୟକୁ ଯିବା ଯେ କି ଯେଉଁଟା ବୁଦ୍ଧଦେବ କହିଛନ୍ତି, ଆମେ କାହିଁକି ଏ କଥାକୁ ତା ପୂର୍ବରୁ କହୁଛୁ ଯେ ସୁଖ ହେଉଛି ନା ମାନେ ସନ୍ତୋଷ ହେଉଛି ଶାନ୍ତିର ଚାବିକାଠି।
ବାବା ବାବା
ସନ୍ତୋଷ କ'ଣ ନା ଆତ୍ମସନ୍ତୋଷ ରହିବା।
ଆତ୍ମସନ୍ତୋଷ।
ଆମେ ଯଦି ବର୍ତ୍ତମାନ ସମାଜର ଦୋଷ ଗୁଣ ଖାଲ ଢିପ ବିଚାର କରିବା, ଏଇଭଳି ଆମ ସମୟ ବି ଅତିବାହିତ ହେଇଯିବ। ଆଉ ଆମେ ବି ପରର ଦୁର୍ଗୁଣ ଦେଖୁ ଦେଖୁ ଆମେ ବି ଦିନେ ଦୁର୍ଗୁଣକୁ ପେଲି ହେଇଯିବା।
ଚାଲି ଯାଇଥିବା
ତେଣୁ କିଛି ଆମର ଦେଖିବା ଦରକାର ନାହିଁ।
ଦରକାର ନାହିଁ।
9 1 10, ନହେଲେ 2 1 3, ନହେଲେ ଏକା ମାଧିଆ 22 ଫଳ, 22 ଫଳ।
ଆଚ୍ଛା, ଠିକ।
ଆମେ ସବୁଗୁଡ଼ିକୁ ଭଲ ମନ୍ଦ ସବୁକୁ ଗଣ୍ଠିଲି କରିନେବା। ଏକଥା କହିବାର ଅର୍ଥ ହେଉଛି ଯେ ବର୍ତ୍ତମାନ ଆପଣଙ୍କୁ ଆମେ ଯଦି ପ୍ରଶ୍ନ କରିବୁ ଯେ ଗୁରୁ ବାପା ଆପଣ କୁହନ୍ତୁ ଉତ୍ତମ ବ୍ୟକ୍ତି କାହାକୁ କୁହାଯିବ, ଆପଣ ଚଟନା ଉତ୍ତର ଯାହାର ଉତ୍ତମ ଗୁଣ ଥାଏ, କିନ୍ତୁ ଆମେ କହିବୁ ଉତ୍ତରଟା ଆପଣଙ୍କର ଠିକ୍ ହେଲାନି, ଭୁଲ ହେଲା। ଉଦାହରଣ ସ୍ୱରୂପ ଆମେ ଆପଣଙ୍କୁ ଯଦି କହିବେ ଆପଣ କେମିତି ଭୁଲ ହେଲା, ଆମେ ବର୍ତ୍ତମାନ ଗ୍ରାମାରକୁ ଯିବା, ଗ୍ରାମାଟିକାଲ ଜ୍ଞାନକୁ। ଆପଣଙ୍କୁ ପଚାରିବୁ ଶବ୍ଦ କାହାକୁ କୁହନ୍ତି, ଆପଣ କହିବେ କେତେ ଗୁଡ଼ିଏ ଅକ୍ଷର ମିଶିଲେ ଶବ୍ଦ ହୁଏ, ତାହା କ'ଣ ଠିକ୍ ଉତ୍ତର? କେତେ ଗୁଡ଼ିଏ ଶବ୍ଦ ମିଶି ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ବୁଝାଉଥିଲେ ତାହାକୁ ଆମେ ଶବ୍ଦ କହିବୁ ନା, ଯଦି ନିର୍ଦ୍ଦିଷ୍ଟ ଅର୍ଥ ନଥାଏ।
ତାହେଲେ ସେ ଶବ୍ଦ ନୁହଁ,
ଠିକ୍ ସେହିପରି ପ୍ରକାର ଇଏ ଉତ୍ତରଟି ସେଇଭଳି ଯେ ସବୁ ଯେ କି ସୁଗୁଣକୁ ଅର୍ଜନ କଲା ପରେ ସବୁ ଦୁର୍ଗୁଣକୁ ସହିବାର କ୍ଷମତା ଅର୍ଜନ କରିଥିଲେ ସେଇ ହେଉଛି ଉତ୍ତମ ବ୍ୟକ୍ତି। ଯଦି ଦୁର୍ଗୁଣକୁ ଅର୍ଜନ ସହିବାର କ୍ଷମତା ନାହିଁ ତାହେଲେ ସେ ନିଜେ ଯେ କି ଦୁର୍ଗୁଣ ହେଇଯିବନି। ଆପଣ ଜଣେ ସୁଗୁଣ ବ୍ୟକ୍ତି, ଭାରି ଶାନ୍ତ ସୁଧାର ସବୁ, କିନ୍ତୁ ଦୁର୍ଗୁଣ ସହିବାର କ୍ଷମତା ଆପଣ ନାହିଁ। ଆପଣ ବାଟରେ ଯାଉଛନ୍ତି, ଆପଣ ଜଣେ ଲୋକ ଆପଣଙ୍କର କିଛି ଭୁଲ କରିଦେଲା, ଝୁଣ୍ଟି ପଡ଼ିଲା କି ଆପଣଙ୍କୁ ବାଡ଼େଇ ଦେଲା କିମ୍ବା କଥା ପଦେ କହିଦେଲା, କଟୁକ୍ତି କହିଦେଲା, ଆପଣ ଉଠିଲେ ସହିବା ଶକ୍ତି ନାହିଁ, ଆପଣ ଉଠିଲେ ତାକୁ ମାରିଲେ, ଠିକ୍ କଲେ, ଆପଣଙ୍କୁ ଉତ୍ତମ ବ୍ୟକ୍ତି କୁହାଯିବ?
କିନ୍ତୁ ସହିବାର ଶକ୍ତି ମୋ ପାଖରେ ନାହିଁ। ନା ନା,
ତେଣୁ ସବୁ ସୁଗୁଣକୁ ଅର୍ଜନ କଲା ପରେ ସବୁ ଦୁର୍ଗୁଣକୁ ସହିବା ଅର୍ଜନ କରୁଥିବାର ବ୍ୟକ୍ତି ହିଁ ଉତ୍ତମ ବ୍ୟକ୍ତି। ତେଣୁ ସନ୍ତୋଷ ହେଉଛି ଶାନ୍ତିର ଚାବିକାଠି। ତେଣୁ ତମେ ଯେତେ ସନ୍ତୋଷ ରହିପାରିବ, ଭଲ ଯାହା ହେଉଥିଲା ଠିକ୍ ହେଉଥିଲା, ଯାହା ହେଉଛି ଠିକ୍ ହେଉଛି, ଯାହା ହେବ ବି ଠିକ୍ ହେବ।
ତ ବାବା, ଆମ ଭିତରେ ଏଇ ସନ୍ତୋଷ ଲାଭ ସରଳ ଉପାୟ କ'ଣ?
କିଏ ବା କରେ ନିନ୍ଦା ସ୍ତୁତି, କିଏ ଉପହାସେ ବା ହସନ୍ତି, ଅଦୃଷ୍ଟ ମାନି ଅବଧାନେ ଚିତ୍ତ ବୋଧିବ ସାବଧାନେ। ସବୁ କିଛି ଧରି ନେବ ଈଶ୍ୱରଙ୍କ ଇଚ୍ଛା, ସିଧା ସରଳ ବାଟ। ଭଲ ବି ହେଲେ ଈଶ୍ୱରଙ୍କ ଇଚ୍ଛା, ମନ୍ଦ ବି ହେଲେ ଈଶ୍ୱରଙ୍କ ଇଚ୍ଛା।
ତାଙ୍କ ଇଚ୍ଛାରେ ହିଁ ସବୁ ହେଉଛି।
ଯଦି ଏଇ
ଆଜି ଯଦି ମୋତେ କିଛି ଅପମାନ ମିଳିଛି, ତା ଈଶ୍ୱରଙ୍କ ଇଚ୍ଛାରେ ମିଳିଛି।
ତା ବି ଈଶ୍ୱରଙ୍କ ଇଚ୍ଛା।
ଯଦି ଆଜି ମୋତେ କିଛି ସମ୍ମାନ ମିଳୁଛି, ଈଶ୍ୱରଙ୍କ ଇଚ୍ଛାରେ ମିଳୁଛି।
ଯଦି ଏଇ ଭାବଟା ଯଦି ଆପଣଙ୍କ ଭିତରେ ଜାତ ହେଇଯାଏ, ତାହେଲେ ଆପଣ ମାନେ ଯେ କି ଇଏ ସମାଜ ରୂପକ ଅଳିଆ ବାରିକି ଡେଇଁ ପାରିବେ
ତ ଏଇ ଭାବରେ ଆମେ ପ୍ରତିଷ୍ଠିତ ହେବାଟା ହେଉଛି, ତ ତାହା ହିଁ ମୋ ସନ୍ତୋଷର କାରଣ।
ସରକାର।
ତ ବାବା, ଏଥିପାଇଁ ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ଆମର ଦୃଢ଼ ମନୋବଳର ଆବଶ୍ୟକତା ରହିଛି। ଏ ଦୃଢ଼ ମନୋବଳ ନ ରହିଲେ ବା ଆମେ ଯଦି ଭଗବତ ପଦାରବିନ୍ଦରେ ଆମ ମନକୁ ସେତେ ମାନେ ନିବେଦନ ନ କରିପାରିଲେ, ତେବେ ଆମ ଭିତରେ ବୋଧେ ଏଇ ଭାବଟା ଆସିବନି।
ନା, ଆମେ ଈଶ୍ୱରାଭିମୁଖୀ ନହେଲେ କୌଣସି ପ୍ରକାର ହେଇପାରିବନି। କାରଣ ଆର୍ଯ୍ୟ ସମାଜରେ ବି ଈଶ୍ୱରାଭିମୁଖୀ ଥିଲା। ଆପଣଙ୍କର ଯଦି ସମାଜରେ ପ୍ରଥମେ ଆମେ ସଭ୍ୟ କାହାକୁ କହିଲେ, ଆମେ ଯଦି ଏଇଖିଣା ସିନା ପାଠ ପଢ଼ିଲେ, ଏଇଖିଣା ପାଠ ପଢ଼ି କହୁଛନ୍ତି ସଭ୍ୟ ବା ଶିକ୍ଷା ଲାଭ କଲେ, ଶିକ୍ଷା ଲାଭ କଲେ କ'ଣ ପ୍ରକୃତ ଆଜ୍ଞା ଶିକ୍ଷିତ? ଶିକ୍ଷା ଲାଭ କରି ଯଦି ତାର ବ୍ୟବହାରିକ ଜ୍ଞାନ ନଥାଏ, ତାହେଲେ ସେ ଶିକ୍ଷିତ କେମିତି ହେବ, ଯଦି ସେ ଶିକ୍ଷାକୁ ନିଜେ ଆଚରଣରେ ନ କରିପାରିଲା?
ହଁ, ବ୍ୟବହାର ଜ୍ଞାନ ନଥିଲେ
ତେଣୁ ସେହିପରି ପ୍ରକାର ସଭ୍ୟ ସେଇଦିନ ଆମେ କହିଲେ ଯେତେବେଳେ ମଣିଷ ବୁଝିଲା ଯେ ଇଏ ଗୋଟେ ସୃଷ୍ଟି, ଇଏ ସୃଷ୍ଟିର ଜଣେ ସ୍ରଷ୍ଟା ଅଛନ୍ତି, ସେ ଈଶ୍ୱର ଅଛନ୍ତି, ସେ ସର୍ବମୟ କର୍ତ୍ତା, ସେ ମୋତେ ସୃଷ୍ଟି କରିଛନ୍ତି, ମୁଁ ତାଙ୍କ ପାଇଁ କିଛି ଉପକାର କରିବି, ଏ ସୃଷ୍ଟି ପାଇଁ କିଛି ଉପକାର, ଏଇ ଯେଉଁ କଥା ହେଲା, ଏହାକୁ ଆମେ ସଭ୍ୟ ବୋଲି କହିଲେ। ଯେତେବେଳେ ସେ ସେଇ କଥା ନ ବୁଝି ପଶୁ ପରି ଆଚରଣ କରୁଥିଲା, ହିଂସ୍ର ଥିଲା, ତାକୁ ସଭ୍ୟ କୁହାଯାଉନଥିଲା। ତେଣୁ ସଭ୍ୟତା ବା ମାନବିକତା ସବୁ ଈଶ୍ୱରଙ୍କ ଠାରୁ ସୃଷ୍ଟି। ଯେତେବେଳେ ସେତେବେଳର ବ୍ୟକ୍ତିମାନେ ଯେତେବେଳେ ଅନୁଭବ କଲେ ଇଏ ସୃଷ୍ଟି ମୂଳରେ ଗୋଟେ କେନ୍ଦ୍ରବିନ୍ଦୁ ଅଛି, ସେଇଦିନଠାରୁ ଯେ କି ସେ ସଭ୍ୟତାକୁ ଆସିଲା,
ସେମାନେ ତାକୁ ଅନୁସନ୍ଧାନ କରିବାକୁ ସେଠୁ ଆରମ୍ଭ କଲେ ଯେ ବାସ୍ତବିକ ସେ କେନ୍ଦ୍ରବିନ୍ଦୁରେ କିଭଳି ଆମେ ପହଞ୍ଚି ପାରିବା।
ଆରମ୍ଭ କଲେ, ତା ପାଇଁ ବହୁତ କଥା ଚାଲିଲା।
ତାପରେ ଆମେ ମାନେ ସେଇଠି ହିଁ ସନ୍ତୋଷ ରହିଛି ବା ସେଇଠି ହିଁ ସୁଖ ନିହିତ ଭାବରେ ରହିଛି ବୋଲି।
ଗୋଟେ କଥା ହେଉଛି, ବାହାରେ ଖୋଜିଲେ କିଛି ହେବନି।
ଆଚ୍ଛା
ଆପଣ ଆନନ୍ଦ କୁହନ୍ତୁ, ସୁଖ କୁହନ୍ତୁ ବା ସନ୍ତୋଷ କୁହନ୍ତୁ ବା ଶାନ୍ତି କୁହନ୍ତୁ, ଯାହା କିଛି କୁହନ୍ତୁ, ବାହାରେ କେଉଁଠି ମିଳିବ ନାହିଁ କି କେଉଁଠି ନାହିଁ, ସବୁ ଆପଣଙ୍କ ଭିତରେ ଅଛି। ଆପଣ ଅନ୍ତର୍ଜଗତରେ ଆପଣ ମନ ହୃଦୟକୁ, ଆପଣଙ୍କ ଆତ୍ମା ବା ଜୀବକୁ ଆପଣ ଯେତେ ଶାନ୍ତ କରିପାରିବେ, ଆପଣ ଯେତେ ସୁଖ ଦେଇପାରିବେ, ଆପଣ ଯେତେ ଆନନ୍ଦ ଦେଇପାରିବେ। ଆପଣ ବାସ୍ତବ ଦୁନିଆକୁ ନେଇ କରିବେ କେବେ ସମ୍ଭବପର ନା, କାହାରି ଦ୍ୱାରା ହେଇପାରିନି କି ହେଇପାରିବ ନାହିଁ।
ବାବା, ଗୋଟେ ସରଳ ଭାବରେ ଗୋଟିଏ ବାକ୍ୟରେ କହିପାରିବା ଆମେ କେମିତି ସେ ଭିତରେ ସେ ସନ୍ତୋଷଟାକୁ ଲାଭ କରିପାରିବା?
ଯଦି ଆମ ମନ, ଆମ ଦେହ, ଆମ ପ୍ରାଣ ସବୁକିଛିକୁ ଆମେ ଈଶ୍ୱରାଭିମୁଖୀ କରିଥିବା, ଈଶ୍ୱରଙ୍କୁ ସମର୍ପଣ କରିଦେବା, ଆମ ନିଜର ବୋଲି କିଛି ନାହିଁ। ମୁଁ ମଲେ ମୋତେ ପାଇବୁ, ମୁଁ ମୋର, ମୁଁ ମୋର ମୋତେ, ଏ ତିନିଟାକୁ ଛାଡ଼ିଦେବା।
ମାନେ ନାହಂ କର୍ତ୍ତା ହରିକର୍ତ୍ତା,
ମୁଁ ଜଣେ ଏମିତି ଲୋକ, ମୋର ଏମିତି ଥିଲା, ମୋତେ କାହିଁକି ସେ କହିବ, ଏ ତିନିଟାକୁ ଆମେ ଛାଡ଼ିଦେବା, ସେ
ତାହେଲେ ଆମ ଭିତରେ ଆମେ ଆମ ସନ୍ତୋଷଟାକୁ ଲାଭ କରିପାରିବା।
ଲାଭ କରିପାରିବା।
ତ କିନ୍ତୁ ମୁଁ ଭାବୁଛି ଏହା ପାଇଁ ବହୁତ ଆମ ମାନେ ମେନ୍ ପ୍ରତିବନ୍ଧକ ରୁହେ, ମୁଖ୍ୟ ପ୍ରତିବନ୍ଧକ ରୁହେ ବୋଧେ ଆମ ଭିତରେ ଥିବା ସୁପ୍ତ ଅହଙ୍କାରଟା। ସୁପ୍ତ ଅହଙ୍କାର,
ଆମ ଭିତରେ ଅହଙ୍କାର ଜନିତ ଅଜ୍ଞାନତା,
ଅହଙ୍କାର ଜନିତ ଅଜ୍ଞାନତା।
କାରଣ ଯେମିତି ଆପଣଙ୍କର ମୃଗ ନାଭିରେ କସ୍ତୁରୀ ଅଛି, ବାସନା ତା ନାକରେ ବାଜିଲା, ସିଏ ନ ବୁଝିପାରି ସିଏ କ'ଣ କରୁଛି ନା ଚାରିଆଡ଼େ ବଣ ଇଆଡ଼େ ସିଆଡ଼େ ବୁଲୁଛି, ବୁଲି ବୁଲି ଯେ କି କୌଣସି ଯେ କି ସମସ୍ୟାରେ ବା ଯେକୌଣସି ପ୍ରକାର ତାର ମୃତ୍ୟୁ ହେଉଛି।
ହୁଁ ହୁଁ
ସେଇଭଳି ସବୁକିଛି ଆମ ଭିତରେ ଅଛି, ଆମେ ତାକୁ ନ ଖୋଜିକି, ଆମ ଭିତରକୁ ନ ଖୋଜି ଆମେ କେବଳ ଅପରରେ ଖୋଜିବାକୁ ଚାଲିଛୁ। ଆମେ ଯେମିତି ଆମ ପିଲାମାନଙ୍କୁ ଯେ କି ଗୋଟେ ଚଣ୍ଡାଳ ହେଲେ ବି ଯଦି ଜଣେ ସନ୍ତ୍ରାସବାଦୀ ଅତି ଭୟଙ୍କର ସନ୍ତ୍ରାସ, ତା ଭିତରେ ବି ହୃଦୟ ଅଛି, ସେ ତା ପିଲା ଛୁଆଙ୍କୁ କ'ଣ ଭଲ ପାଉନି? ତାର ପୁଣି ସ୍ତ୍ରୀ ପିଲା ଛୁଆ ଅଛନ୍ତି ନା ନାହାନ୍ତି?
ନିଶ୍ଚୟ ନିଶ୍ଚୟ।
ଭଲ ପାଉଛି। ଯଦି ସେ ଭଲ ପାଉ ତାହେଲେ ଭଲ ପାଇବା ତା ଭିତରେ ଅଛି, କିନ୍ତୁ ସେ ଭଲ ପାଇବାକୁ ଆମେ ଆଦାୟ କରିପାରୁ ନାହାନ୍ତି, ଆମେ ଖାଲି ବୃଥାଟାରେ ତାକୁ ଦୋଷ ଦେଉଛନ୍ତି।
ହୁଁ
ତେଣୁ ଆଗରେ ଆମେ ନିଜକୁ ଠିକ୍ କରିବା, ବ୍ୟକ୍ତି ଚରିତ୍ର, ବ୍ୟକ୍ତି ଆଗରେ ତା ନିଜ ବ୍ୟକ୍ତିତ୍ୱ ବୁଝିବା,
ତାହେଲେ ଆମେ ସେଇଠି ଆମେ ସନ୍ତୁଷ୍ଟ ଲାଭ କରିବା, ଆମେ ଯେଉଁ ସୁଖର ସନ୍ଧାନ କରୁଛେ ତ ସେ ସୁଖଟାକୁ ଆମେ ଲାଭ କରିପାରିବା।
ଲାଭ କରିପାରିବା।
ତ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ପରମ ପୂଜ୍ୟ ବ୍ରହ୍ମ ଅବଧୂତ ବାବା ଗୋସ୍ୱାମୀ ଅଖା ବାବା ଅତି ସୁନ୍ଦର ଭାବରେ ଆମ ଭିତରେ ଥିବା ସେ ସୁଖକୁ, ସୁଖର ସନ୍ଧାନ କିଭଳି କରିପାରିବା ଏବଂ ଆମ ଅନ୍ତର୍ଚେତନାରେ, ଆମର ଅନ୍ତର୍ଜଗତରେ କିଭଳି ସେ ସୁଖକୁ ଅନୁଭବ କରିପାରିବା ଅତି ପ୍ରାଞ୍ଜଳ ଭାବରେ ବୁଝାଉଥିଲେ। ତ ଧନ୍ୟବାଦ ବାବା, ଆଜି ଆପଣ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ରହିଲେ ଏବଂ ଆମକୁ ଅତି ସୁନ୍ଦର ଭାବରେ ସେ ସୁଖର ସନ୍ଧାନ କଥା କହିଲେ। ଦର୍ଶକ ବନ୍ଧୁ, ଆଜି ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ଆସନ୍ତାକାଲି ଆମେ ପୁନର୍ବାର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।